ପ୍ରଭୁ,
ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫାଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନଟା ମୋର ହୋଇ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ଏଇ ବିଷାଦ କାତର ମୁଖେ ଆସନ୍ତି ଭରତ ଆପଣଙ୍କ ପଦ ଦର୍ଶନ ସରି। ନେତ୍ରେ ତାଙ୍କର କିପରି ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ ହୋଇ ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସିଛନ୍ତି ଏଠି। ଖାଲି ସେତିକି ନୁହେଁ ପ୍ରଭୁ, ବହୁତ ଦୂରରୁ ଦେଖି ମୁଁ ଏଇ ଆପଣା ଆବେଗ ଉଚ୍ଚ କଣ୍ଠରେ ଡାକିଲି ମୁଁ ଭରତ ବୋଲି। ଆଉ ତାପରେ ଭାଜିଗଲେ ନିଦ୍ରା ମୋର। କୁହନ୍ତୁ ନା ପ୍ରଭୁ, ସତରେ କଣ ଏ ସ୍ୱପ୍ନଟି ମୋର ସତ୍ୟ ହେବ ନା ମିଥ୍ୟା ହୋଇଯିବ?
ଜାନକୀ, ମୁଁ ମଧ୍ୟ ତୁମ ପରି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖୁଛି। ସେଇ ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ଆଉ ଏ ଅଯୋଧ୍ୟାର ପୁରବାସୀ ଗଣଙ୍କର କୋଳାହଳ ଧ୍ୱନି, ଏଇ ସବୁ ସ୍ୱପ୍ନରେ ଦେଖି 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 ମୁଁ ନିଜକୁ ଧିକାର ମନେ କରେ। କାହିଁକି ନା ମୁଁ ତ ଗୋଟିଏ ହତଭାଗାଟା ନା। ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସିନା ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳୟଙ୍କ ଆଳୟ ଫେରି ଲଭି ନଥିବ କି ଦୁଃଖ ଦର୍ଶନେ ମର। ଝିଙ୍ଗ ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଜାନକୀ, ଆଜି ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳୀ, ଆତଙ୍କରେ ଖଗମୁଖ ଆସନ୍ତି ପଳାଇ, ବହୁକଣ୍ଠୁ ବାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷାଦ ଦଳକି କରନ୍ତି ସମର।
ପ୍ରଣାମ ଅଗ୍ରଜ, ଶ୍ରୀଚରଣେ ତବ।
ଲକ୍ଷ୍ମଣ।
ଭାଇ, ସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନେ ହୋଇଅଛି ବିଦ୍ୟା କୁତି ମାତା ମୁତା ବ୍ରତ ଚାଳିଶ ଟଙ୍କା ସହରଣ୍ୟ ଦୁଇ ପାଟକ ବିରାସ ନିମନ୍ତେ ନିଶ୍ଚୟ ଯାଇ ପଞ୍ଚବତୀ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇ ଆମର ଆସୁଥିବ ଏତେ।
ଭାଇ, କିବା ଏତେ ପ୍ରୟୋଜନ ଅସଂଖ୍ୟ ସେନାରେ ମତେ ଦୋଷ ଦିଅନ୍ତୁ ଭାଇ, କୁଳାଚାର ଆସିବି ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ କାହିଁକି ରେ ଭାଇ? ଏଇ ସଂସାର ମଧ୍ୟରୁ ଅନେକ ଗୁଡ଼ିଏ ଲୋକ ଆମ ନିକଟକୁ ଆସିଥାନ୍ତି, କିନ୍ତୁ କାହାରିକୁ ଆମେ ତିରସ୍କାର କରିବା ଉଚିତ ନୁହେଁ ଭାଇ। କାହିଁକି ନା ସେମାନେ ଆସିବାର ତିନୋଟି କାରଣ ରହିଥାଏ। ଏକ ହେଲା ସ୍ୱଭାବ, ଦୁଇ ଅଭାବ, ଆଉ ତିନି କୁଭାବ। ଯେଉଁମାନେ ସ୍ୱଭାବ ନେଇ ଆମ ନିକଟକୁ ଆସିଥାନ୍ତି, ସେମାନଙ୍କୁ ଆମେ ସ୍ନେହ, ଶ୍ରଦ୍ଧା ଓ ମର୍ଯ୍ୟାଦା ଦେବା ଉଚିତ। ଆଉ ଯେଉଁମାନେ ଅଭାବ ନେଇ ଆମ ନିକଟକୁ ଆସିଥାନ୍ତି, ଆମେ ଯେତିକି ପାରିବା ସେତିକି ସାହାଯ୍ୟ କରିବା ଉଚିତ। ହେଲେ ଲକ୍ଷ୍ମଣ।
ଭାଇ।
ବିମାତା କୈକେୟୀଙ୍କର କୁବୁଦ୍ଧିରେ ପଡ଼ି ଭରତ କୋଉ ପଟ ବିଚାର ନେଇ ଆସୁଛି ବୋଲି ଭାବୁଛୁ?
ହଁ ଭାତୃଦେବ।
ନା ରେ ଭାଇ, ଏଇ ସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ମାତୃଦେବ, ସଙ୍ଗେ ଚତୁରଙ୍ଗୀ ସେନା, ସଙ୍ଗେ ଭର୍ତ୍ତି ପ୍ରଜାଗଣ ଆମରି ଆଡ଼କୁ ମାଡ଼ି ଆସୁଛି ଭାଇ। ଏଇ ଦେଖନ୍ତୁ ମାତୃଦେବ। ସଙ୍ଗେ ଭର୍ତ୍ତି ପ୍ରଜାଗଣ ଆମରି ଆଡ଼କୁ ମାଡ଼ି ଆସୁଛି ଭାଇ। ଏ ଦେଖନ୍ତୁ ମାତୃଦେବ।
ମାତା ଜାନକୀ, ସାନୁଜ ଲକ୍ଷ୍ମଣ।
ଏଇ ଦେଖ ଲକ୍ଷ୍ମଣ।
ଭାଇ।
ଭରତ ଡାକ ୟାରତ କଣ୍ଠରେ କିପରି ଭାଇ ଭାଇ ବୋଲି।
ଭାଇ।
ଭରତ, ଭରତ, ଭରତ। ଭାଇ ରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ଆମରି କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମର ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଏ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ଅଯୋଧ୍ୟାର ତରୁ ଲତା ସ୍ଥାବର ଜଙ୍ଗମ। ଶେଷରେ ପିତା ଆମରି।
କହ ଭରତ, ଶେଷରେ ପିତାଙ୍କର କଣ ହୋଇଛି ଭାଇ? କହ ଭରତ, ଶେଷରେ ପିତାଙ୍କର କଣ ହୋଇଛି?
ଶେଷରେ ପିତା ଆମରି ଆପଣ ବନବାସୀ ଆସିବା ସମୟରେ ହରାମ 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 କହି କାନ୍ଦି କାନ୍ଦି ଚାଲିଗଲେ ସେଇ ଅମର ଧାମକୁ। ପିତା।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅଭିଶାପ ଭୋଗିଲେ ପିତା ଦଶରଥ।
ଭରତ, ପିତା କାହିଁ ଗଲେ ମୋତେ ଏକା କରି? ପିତା କାହିଁ ଗଲେ ମୋତେ ଏକା କରି? ଆସି ଅକାଳ ବଉଦ ହେଲା ପରମାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଆସି ଅକାଳ ବଉଦ ହେଲା ପରମାଦ, ଭରିଗଲା ଅଯୋଧ୍ୟାରେ ଶୂନ୍ୟ ଅପବାଦ। ଫେରିବେ ସେହି ଛାରଖାର ହେଲା ଭାଇ, ଆଉ କି ଫେରିବେ ସେହି ଛାରଖାର ହେଲା ଭାଇ, ଦଇବ କଲା ଏତେ ସରି। ଭାଇ ରେ ଭରତ, ପିତା କାହିଁ ଗଲେ ମୋତେ ଏକା କରି? ପିତା କାହିଁ ଗଲେ ମୋତେ ଏକା କରି?
ଆରେ ଭାଇ, ପିତା କଣ ଇହଧାମରେ ନାହାନ୍ତି ଭାଇ?
ନାହାନ୍ତି, ନାହାନ୍ତି ବାସୁଦେବ, ପିତା ଆମ ଆଉ ଏ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ସେଇ ମୃତ୍ୟୁ ଶରୀର, ଏବେ ସୁଦ୍ଧା ହୋଇନାହିଁ ସେ ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ତୁମ୍ଭେ ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହୋଇବ ସମାପନ। ସ୍ନେହର ଶତ୍ରୁଗଣ ତେଣେ କାନ୍ଦେ ଦିବାନିଶି, ଆଉ ପିଛେ ସେ ଜନନୀ ଗର୍ଭ ଲଦମ କାନ୍ଦି କାନ୍ଦି ତେଜିଛି ଏ ଅଯୋଧ୍ୟା। ତେଣୁ ଭାଇ, ସବୁ ଦୋଷ କ୍ଷମା କରି ତିନି ଜଣ ଫେରି ଚାଲ ସେ ଅଯୋଧ୍ୟା ନଗରୀ। ଏତିକି କରୁଛି ମିନତି ଭାଇ, ତିନି ଜଣ ଫେରି ଚାଲ ଅଯୋଧ୍ୟା ନଗରେ।
ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମ୍ଭକୁ ନିପୁଣ ଭାବରେ ଜଣା ଅଛି। ସେସବୁ ଜାଣି ମଧ୍ୟ ନିଜ ମାତାକୁ ଏପରି କୁଚିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି, ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ଼ ସେ ହେଉଛି ମା। ତା ଛଡ଼ା ଭରତ, ଜ୍ଞାତର୍ପି ବଣ୍ଟୟତେ ନୈବ ଚୋରାଣପି ନ ନିୟତେ, ଦାନେନ ନ କ୍ଷୟଜାନ୍ତି ମାତୃସ୍ନେହ ସର୍ବପୂଜ୍ୟତେ। ହେଲେ ଭରତ, ଏଇ ସଂସାର ମଧ୍ୟରେ ଯେତେ ପିତା ମାତାଙ୍କର ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିଟିକୁ ଦିନେ ନା ଦିନେ ଚୋର ନେଇଯିବ। ସେଇ ସମ୍ପତ୍ତିଟିକୁ ଦିନେ ଦାନ କଲେ ତାହା ସରିଯିବ। ସେଇ ସମ୍ପତ୍ତିଟିକୁ ପୁତ୍ର କନ୍ୟା ମଧ୍ୟରେ ବଣ୍ଟନ କଲେ ତାହା ଛୋଟ ପଡ଼ିଯିବ। ହେଲେ ଭାଇ, ମାର ସ୍ନେହକୁ କଣ ଚୋର ନେଇପାରିବ? ନା ମାର ସ୍ନେହକୁ କଣ ଦାନ କଲେ ତାହା ସରିଯିବ? ନା ମାର ସ୍ନେହକୁ ପୁତ୍ର କନ୍ୟା ମଧ୍ୟରେ ବଣ୍ଟନ କଲେ ତାହା ଛୋଟ ପଡ଼ିଯିବ? ହେଲେ ଭାଇ, ତୁମ ମାତାଙ୍କର ଏତେ ଦୋଷ ନାହିଁ କିଛି। ଚାଲ ଭାଇ, ତୁମେ ନିଶ୍ଚୟ ଫେରିଯାଅ ଅଯୋଧ୍ୟାକୁ।
ନା ଭାତୃଦେବ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି। ଏଇ ଅଧମ ଭରତ ଅଯୋଧ୍ୟା ତ୍ୟଜିବା ପୂର୍ବରୁ ସତ୍ୟ କରିଥିଲା ଭାଇ। ଏବେ ମଧ୍ୟ କହୁଅଛି ଭାଇ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ଭାଇ, ନ ଫେରିବ ଏ ରାଜୀବ ଲୋଚନ, ଭକ୍ତି ଭକ୍ତି ପଣେ ନ ରଖିବି ଏଇ ଜୀବନ।
ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ସମ୍ବନ୍ଧ ନିର୍ଗନ୍ଧ ହେବ କିଞ୍ଚୁକା। କିଞ୍ଚୁକା କହିଲେ କଣ ବୁଝ ଭାଇ? କିଞ୍ଚୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ଏଇ ସଂସାର ମଧ୍ୟରେ ତାକୁ କେହି ଆଦର କରନ୍ତି ନାହିଁ କି କୌଣସି ଦେବାଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ମୁଁ ରାଜ ପରିବାରରେ ଜନ୍ମଗ୍ରହଣ କରିଛି। ହେଲେ ଭାଇ, ଆଜି ସେଇ ପିତାଙ୍କର ସତ୍ୟର ରଜୁରେ ବନ୍ଧା ହୋଇ ମୁଁ ସେଇ ପଳାଶ ଫୁଲ ସଦୃଶ ହୋଇଯାଇଛି ଭାଇ। ତେଣୁ ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏଇ ସଂସାରଟିକୁ ଗଠନ କରିଅଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ଦୁର୍ଲଭ ପ୍ରକୃତ ବାକ୍ୟମ ଦୁର୍ଲଭଂ ପିତା ପୁତ୍ର ସମ୍ଭବା ଦୁର୍ଲଭଂ ସଦୃଶ୍ୟ ଭାର୍ଯ୍ୟା ଦୁର୍ଲଭଂ ସୁଜନ ପ୍ରିୟ। ହେଲେ ଭରତ, ଏଇ ଦୁର୍ଲଭ ଜଣେ ସତ୍ ବାକ୍ୟ, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପୁତ୍ର, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ଭାର୍ଯ୍ୟା, ଆଉ ଦୁର୍ଲଭ ଜଣେ ସୁସମ୍ପର୍କୀୟ ବନ୍ଧୁ, ଏ ସମସ୍ତେ ଯଦି ସତ୍ୟର ରଜୁରେ ବନ୍ଧା, ହେଲେ ମୁଁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ ମୁହିଁ, ତେବେ ଲଭିବି ମୋ ଅଯୋଧ୍ୟାର ବିଭବ ସମ୍ପଦ। ଯାଉ ମୋର ପ୍ରାଣ ଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଉ ଭାଇ ଫେରି ଅଯୋଧ୍ୟାକୁ ତୁହି, ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା, ମୋ ସୁନା ଭାଇଟା ପରା।
ଭାଇ, ଏତେ କରି କହି ବୁଝାଇ ମଧ୍ୟ ଆପଣ କାହିଁକି ବାରମ୍ବାର ମନା କରୁଛନ୍ତି ଭାଇ? ଠିକ ଅଛି ଭାଇ, ନିଶ୍ଚୟ ଫେରିଯିବ ଏ ଅଧମ ଭରତ, କିନ୍ତୁ ଯିବା ପୂର୍ବରୁ ଏତିକି ଅଳି କରୁଛି ଭାଇ, ଦିଅ ତୁମ ପାଦୁକା, ଘେନି ଯିବି ଶିରେ, ଯତନରେ ରଖି ସିଂହାସନେ, ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୋ ସୁପୁଷ୍ପକ ଚନ୍ଦନେ। ଆଉ ନନ୍ଦୀ ଗ୍ରାମରେ ଆଶ୍ରମଟିଏ ପ୍ରସ୍ତୁତ କରି ଆପଣଙ୍କ ପରି କପାଳ ଆରମ୍ଭ କରି ଜଟା ବକଳ ପରିଧାନ କରି ସେଇ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିବି ଭାଇ। ଏଇ ଶେଷ ଅଳି ମୋର ରଖନ୍ତୁ ଭାଇ, ଦିଅ ତୁମର ସେଇ ପଦର ପାଦୁକା।
ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନୀ ବେଶ ପରିଧାନ କରି, ପକ୍କ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି, ମୋର ପାଦୁକାକୁ ନେଇ ଫୁଲ ଆଉ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ନିଶ୍ଚୟ ମୋର ପାଦୁକା ଦେବି ଭାଇ। ହେଲେ ଭରତ, ତୁମେ ମତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମତେ ଜଣା ନାହିଁ ଭାଇ। ହେଲେ ଭରତ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରତବ୍ୟମ। ହେଲେ ଭରତ, ଉଦ୍ୟୋଗେ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକ। ଯଦି ଆମେ ଜପ କରିବା, ତପ କରିବା, ଧ୍ୟାନ କରିବା, ନାମ ସଂକୀର୍ତ୍ତନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନେନ କଳହ ନାସ୍ତି। ଏ ସଂସାର ମଧ୍ୟରୁ କିଛି ଲଘୁଜନ ବା ଗୁରୁଜନ ମାନେ ଯଦି କିଛି ଅଶ୍ଳୀଳ ଭାଷାରେ ଗାଳି ପ୍ରହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତାହେଲେ ଆମ ନିକଟରେ କେବେ କଳହ ବୋଲି ସୃଷ୍ଟି ହେବ ନାହିଁ ଭାଇ। ତେଣୁ ଆଜି ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ହେଲେ ଭରତ, ତୁମେ ଆଜି ଏ ସଂସାର ମଧ୍ୟରେ ମୋତେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଉ ସକାଳ ସମୟରେ ସବୁବେଳେ କହୁଥିଲେ ଯେ ରାମଂ ପୂର୍ବଜନ୍ମಂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ତଂ ଦଶରଥ ତନୟ ଶ୍ୟାମଳ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ପ୍ରାତ ସନ୍ଧ୍ୟା ଶରଣಂ ଯାମି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲେ ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣମାନଙ୍କ ପ୍ରତି ସୁସମ୍ମାନ ନାହିଁ, ମୋ ପାଖରେ ସେଇ କରୁଣାର ବାରିଣୀ ଥିବା ସମୁଦ୍ର ନାହିଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ହେଲେ ଭାଇ, ତୁମେ ଆଜି ଏ ସମାଜକୁ ଏଇ ଶିକ୍ଷା ପାଇଲେ ଯେ ଏଇ ଯୋଉ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକି ନା ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ଆଉ ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ତେଣୁ ଆଜି ଏ ସମାଜରେ ତୁମେ ଏଇ ଶିକ୍ଷା ଦେଇ କହିଲ ଯେ ଭାତୃଭକ୍ତି ମାନେ କ'ଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କ'ଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କ'ଣ। ତେଣୁ ଆଜି ଏ ସମାଜରେ ଏକ ସ୍ୱରରେ କହିଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ।
ହେ ଲୋକାଭିରାମ, ସୂର୍ଯ୍ୟବଂଶ ରଘୁବୀର, ଅଯୋଧ୍ୟା ତିଳକ ହେ, ଧାର୍ମିକ ପ୍ରବର। ଭରତ ପରି ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରି କେ ବୀର ଅଛି କେ ତିନି ପୁରୀ, ଜାନକୀ ପରି ସତୀ ଜଗତେ ନଥିବେ କହି, ରାମ ପରି ତ ଆମ ରାମ ରାଜ, ଏଇ ତ ଆମ ରାମ ରାଜ। ଭାଇ, ନେଉଛି ବିଦାୟ ଭାଇ, ଯାଉଅଛି ଫେରି ଅଯୋଧ୍ୟା ନଗର ଭାଇ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ଦେଲା ଛାଡ଼ି ସୁଖ ତିନି ପୁରେ। ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ଦେଲା ଛାଡ଼ି ଦୁଃଖ ତିନି ପୁରେ। କୈକେୟୀ ଚକ୍ରାନ୍ତ କଲା ମନ୍ତ୍ରଣାର ମନ୍ତ୍ରଣାରେ, କୈକେୟୀ ଚକ୍ରାନ୍ତ କଲା ମନ୍ଥରାର ମନ୍ତ୍ରଣାରେ, କୌଶଲ୍ୟା ଥିଲା ସେ ଯେ କାତର ଆଇନାରେ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ।
ବିଦାୟ ଦିଅନ୍ତୁ ଭାଇ ଏ ଦେଶକୁ ତୁମର। ଚତୁର୍ଦଶ ବର୍ଷ ପର୍ଯ୍ୟନ୍ତ ଚାତକ ପକ୍ଷୀ ଚାହିଁଥିବା ପରି ରହିଥିବି ଭାଇ। ନେଉଛି ବିଦାୟ ଭାଇ, ନେଉଛି ବିଦାୟ।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ୍ବ ଶରୀର। ନ ଯାଇ କୁଟୀର ଏବେ ଯିବ ଚାଲ ମନ୍ଦାଗ୍ନି ତୀରେ, ପୂର୍ଣ୍ଣ ଜଳେ ସ୍ନାନ କରି ସାରିନ ପିତୃ ତର୍ପଣ, ତାପରେ ଫେରିଯିବା ଆମେ କୁଟୀର ସାନ୍ନିଧି।
ତେବେ ଚାଲନ୍ତୁ ମାତୃଦେବ।
ଆସ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।